ଜନତା ଜିନ୍ଦାବାଦରେ ଏକ ଭଲ ଖବର ସହ ମୁଁ ଅରୂପାନନ୍ଦ ପତି। ଦର୍ଶକ ବନ୍ଧୁ, ପୁରା ଦେଶରେ ଅନେକ ଯୁବ ପ୍ରତିଭା ରହିଛନ୍ତି, କିନ୍ତୁ ସେଥିମଧ୍ୟରୁ ପ୍ରକୃତି ଓ ପରିବେଶକୁ ଭଲପାଉଥିବା ଭିନ୍ନ ଏକ କୁନି ଝିଅ ହେଉଛନ୍ତି ସୋନାଲିସା, ଯିଏକି ବିସ୍ମୟ ବାଳିକା ନାମରେ ପରିଚିତ। ଆଜି ବିଶ୍ୱ ଜନସଂଖ୍ୟା ଦିବସକୁ ନିଆରା ଢଙ୍ଗରେ ପାଳନ କରିଛନ୍ତି, ଯାହା ପାଇଁ ବାଙ୍କିଆ ଗ୍ରାମବାସୀଙ୍କ ଭିତରେ ଖେଳିଯାଇଛି ଅପୂର୍ବ ଆନନ୍ଦ ଉଲ୍ଲାସ। ବିଶ୍ୱ ଜନସଂଖ୍ୟା ଦିବସକୁ ଅଭିନବ ଢଙ୍ଗରେ ପାଳନ କରି କେନ୍ଦୁଝର ଚମ୍ପୁଆ ବ୍ଲକ ରଙ୍ଗାମାଟିଆ ପଞ୍ଚାୟତ ଅନ୍ତର୍ଗତ ବାଙ୍କିଆ ଗ୍ରାମର ବିସ୍ମୟ ବାଳିକା ସୋନାଲିସା ମହାନ୍ତ ତାଙ୍କ ଗ୍ରାମର ବାଳକ ବାଳିକାମାନଙ୍କୁ ନେଇ ବାଙ୍କିଆ ଗ୍ରାମର ବୈତରଣୀ କୂଳେ କୂଳେ ବୃକ୍ଷରୋପଣ କରିଛନ୍ତି। ସୋନାଲିସାଙ୍କ ଆଗ୍ରହକୁ ଉତ୍ସାହିତ କରିବାକୁ ଯାଇ ଉଖୁଣ୍ଡା ଫରେଷ୍ଟର ପ୍ରମୋଦ କୁମାର ବେହେରା ବିଭିନ୍ନ କିସମର ବୃକ୍ଷର ଚାରା ଯୋଗାଇ ଦେଇ ନିଜେ ତତ୍ତ୍ୱାବଧାନ କରୁଥିବା ଦେଖିବାକୁ ମିଳିଥିଲା। ଉକ୍ତ ବୃକ୍ଷରୋପଣ କାର୍ଯ୍ୟକୁ ଓଡ଼ିଶା କୁଡ଼ମୀ ସମାଜ ସଭାପତି ଇଞ୍ଜିନିୟର କ୍ଷୀରଚନ୍ଦ୍ର ମହାନ୍ତ, କୋଷାଧ୍ୟକ୍ଷ ତଥା ମିଡ଼ିଆ ସେଲ୍ ଅଧ୍ୟକ୍ଷ ଲମ୍ବୋଦର ମହାନ୍ତ, ମୟୂରଭଞ୍ଜର ମିଡ଼ିଆ ସେଲ୍ର ଡମ୍ବରୁଧର ମହାନ୍ତ, କାର୍ଯ୍ୟକର୍ତ୍ତା ବିନୋଦ ବିହାରୀ ମହାନ୍ତ, ତ୍ରିନାଥ ମହାନ୍ତ ପ୍ରମୁଖ ଉପସ୍ଥିତ ରହି ବୃକ୍ଷରୋପଣ କାର୍ଯ୍ୟକୁ ସହଯୋଗ କରିଥିଲେ। କାର୍ଯ୍ୟକ୍ରମକୁ ପ୍ରଦୀପ ମହାନ୍ତ, ସୁଜିତ କୁମାର ମହାନ୍ତ ପରିଚାଳନା କରିଥିବା ବେଳେ ବାଙ୍କିଆର ଲେଲେସ୍ ରାଇସ୍ ମିଲ୍ ଓ ଶ୍ରୀ ଇଞ୍ଜିନିୟରିଂ ସଂସ୍ଥା ସହାୟତା କରିଥିବା ସୂଚନା ରହିଛି। ପ୍ରକାଶ ଥାଉ କି, ବୈତରଣୀ ନଦୀର ବନ୍ୟାଜଳ ଓ ବଢ଼ି ପାଣି ଯୋଗୁଁ ବାଙ୍କିଆ ଗ୍ରାମର ସୀମା କୂଳ ଖାଇ ମୃତ୍ତିକା କ୍ଷୟ ହେଉଥିବାରୁ ଏହି ମୃତ୍ତିକା କ୍ଷୟକୁ ରୋକିବା ସହିତ ପରିବେଶ ସନ୍ତୁଳନ ପାଇଁ ବୃକ୍ଷରୋପଣ କରାଯାଉଥିବା ସୋନାଲିସା ପ୍ରକାଶ କରିଛନ୍ତି।
ମୋ ନାଁ ସୋନାଲିସା ମହାନ୍ତ, ଗ୍ରାମ ବାଙ୍କିଆ, ବ୍ଲକ ଚମ୍ପୁଆ ଏବଂ ଡିଷ୍ଟ୍ରିକ୍ଟ କେଉଁଝର। ଓଡ଼ିଶାରେ ମୋତେ ବିସ୍ମୟ ବାଳିକା ନାମରେ ଜାଣିଛନ୍ତି।
ଆଚ୍ଛା, ଗଛ ଲଗାଇବାର ମହତ୍ତ୍ୱ କ'ଣ ଅଛି ଆଉ ତାତ୍ପର୍ଯ୍ୟ କ'ଣ ରହିଲା ଆଜି ଲଗାଇବା ପାଇଁ?
ବୃକ୍ଷରୋପଣର ତାତ୍ପର୍ଯ୍ୟ ତ କିଛି ନାହିଁ। ଆମେ ଯେତେବେଳେ ବି ଯିଏ ବି ଚାହିଁବା ଗଛ ଲଗାଇବା, ସେଠିରେ କିଛି ଭୁଲ ନାହିଁ। କିନ୍ତୁ ମୁଁ ଏବେ ତ 2 ବର୍ଷ ହେଲା ଲକଡାଉନରେ ମୁଁ ଘରେ ଅଛି। କିନ୍ତୁ ଆଜି ହେଉଛି ୱାର୍ଲଡ଼ ପପୁଲେସନ୍ ଡେ, ମାନେ ବିଶ୍ୱ ଜନସଂଖ୍ୟା ଦିବସ। ଜନସଂଖ୍ୟା କ'ଣ? ଗୋଟେ କ୍ଷେତ୍ରରେ ବା ସୀମିତ କ୍ଷେତ୍ରରେ ଯେଉଁଟାରେ ବ୍ୟକ୍ତିଙ୍କର ରହିବାର ସଂଖ୍ୟା ଯେତେ, ସେଇଟା ହେଉଛି ଜନସଂଖ୍ୟା। ତାପରେ ତ ଆସିବ ଜନସଂଖ୍ୟା ବୃଦ୍ଧି କ'ଣ? ଜନସଂଖ୍ୟା ବୃଦ୍ଧି ଯେ ସେଇ କ୍ଷେତ୍ରରେ ବା ସୀମିତ କ୍ଷେତ୍ରରେ ଯେତେ ରହୁଥିବା ବ୍ୟକ୍ତିଙ୍କର ସଂଖ୍ୟା ଯଦି ଆବଶ୍ୟକତାରୁ ଅଧିକ ହେଇଯାଏ, ତେବେ ହେଉଛି ଜନସଂଖ୍ୟା ବୃଦ୍ଧି। ଜନସଂଖ୍ୟା ବୃଦ୍ଧି ଆଜିକା ସମୟରେ ଆମ ବିଶ୍ୱରେ, ସାରା ଦୁନିଆରେ ଏକ ବଡ଼ ସମସ୍ୟା। ଜନସଂଖ୍ୟା ବୃଦ୍ଧି ପାଇଁ ପ୍ରାକୃତିକ ଏବଂ ଖଣିଜ ସମ୍ପଦ ଯାହା ବି ଅଛି, ସେସବୁ ଦିନେ ନା ଦିନେ ଲୋପ ପାଇଯିବ। ତ ଦେଖନ୍ତୁ, ଆଜିକା ସିଚୁଏସନ୍, ଆମେ ପାଣ୍ଡେମିକ୍ ସିଚୁଏସନ୍ ଯେଉଁ କୋଭିଡ଼-19ରେ ଅଛୁ ଆମେ ସମସ୍ତେ, ବହୁତ ଲୋକ ଅକ୍ସିଜେନର ଅଭାବରେ ପ୍ରାଣତ୍ୟାଗ କରୁଛନ୍ତି। ତ ମୁଁ ଆମ ଗାଁରେ ଯେତେ ସବୁ ଛୁଆ ଅଛୁ ଆମ ସମସ୍ତେ, ମୁଁ ସମସ୍ତଙ୍କୁ ଏକାଠି କରିଛି ଏବଂ ଆମେ ପଦକ୍ଷେପ ନେଇଛି ଯେ ଆମେ ଆମ ନଦୀ ସାଇଡ଼୍ରେ ଗଛ ଲଗେଇବୁ ବୋଲି। ଆଉ ହଁ, ସମସ୍ତେ ମୋର ସହାୟତା ଦେଇଛନ୍ତି ଏବଂ ସମସ୍ତେ ଆମେ ଆସିଛୁ ମଧ୍ୟ, ଆଜି ଆମେ ଲଗେଇଛୁ ମଧ୍ୟ।
ଆପଣ କିଏ କିଏ ସହଯୋଗ କରିଛନ୍ତି?
ସହଯୋଗ ତ ମୋତେ ଆମ ଗାଁରେ ଦୁଇଟା ଅନୁଷ୍ଠାନ ଅଛି। ଗୋଟେ ହେଉଛି ଲେଳେସ୍ ରାଇସ୍ ମିଲ୍ ଏବଂ ଆଉ ଗୋଟେ ହେଉଛି ଶ୍ରୀ ଇଞ୍ଜିନିୟରିଂ। ତ ମୋତେ ସହାୟତା ମିଳିଛି ଲେଳେସ୍ ରାଇସ୍ ମିଲ୍ରୁ, ତାଙ୍କ ତରଫରୁ ମୋତେ ଫୁଲ୍ ସପୋର୍ଟ ମିଳିଛି।
ଅଛି।
ଆମକୁ ଫରେଷ୍ଟ ଡିପାର୍ଟମେଣ୍ଟରୁ ଆମେ 200ଟା ପାଖାପାଖି ଗଛ ଆଣିଛୁ ଏବଂ 200ଟା ଗଛ ଆମେ ଲଗେଇବୁ ଆଜି। ପାଖାପାଖି 100ଟା ଗଛ ଆମେ ଲଗେଇ ସାରିଲୁଣି ଏପର୍ଯ୍ୟନ୍ତ ଏବଂ ଆଉ 100ଟା ଏବେ ଆମେ ଲଗେଇବୁ।
ତାପରେ କ'ଣ କରିବାର ମନସ୍ଥ ଅଛି?
ତାପରେ ଆମକୁ ତାର ପ୍ରୋଟେକ୍ସନ୍, ଖାଲି ଗଛ ଲଗେଇଲେ ତ ହେବନି, ସେଥିପାଇଁ ଆମକୁ ପ୍ରୋଟେକ୍ସନ୍ ବି ଦରକାର। ପ୍ରୋଟେକ୍ସନ୍ ପାଇଁ ଆମେ ଆମ ନିଜ ଘରୁ ବାଉଁଶ କଟା ହେଇଛି ଏବଂ ତାକୁ ମଧ୍ୟ ଆଣିଛୁ। ଚାରିଫାଳ କରିକି ଯେଉଁ ପିଞ୍ଜା ହେଇଥାଏ, ସେଇ ବାଉଁଶ ଗୁଡ଼ା ଅଣା ହେଇଛି ଏବଂ ତା ସହିତ ଗ୍ରୀନ୍ ନେଟ୍ର ବ୍ୟବସ୍ଥା ମଧ୍ୟ ହେଇଛି, ଯେଉଁଟାକି ଆମର ସେଇ ବାଡ଼ଟା ଦେଲା ପରେ ତା ସହିତ ଗୋଳେଇ ହେବ ଏବଂ ଗଛଟା ସେଫ୍ଟିରେ ରହିବ। ମୋତେ ଏଇ ବୃକ୍ଷରୋପଣରେ ଯେତେ ସବୁ ସହଯୋଗ କରିଛନ୍ତି, ଆପଣ ସମସ୍ତଙ୍କୁ ମୁଁ ଧନ୍ୟବାଦ ଜଣାଇବାକୁ ଚାହୁଁଛି। ପ୍ରଥମେ ତ ଆମର ଟ୍ୟୁସନ୍ ସାର୍ ସଜିତ କୁମାର ମହାନ୍ତ, ସେ ମୋତେ ପ୍ରଥମେ ଉତ୍ସାହ ଦେଲେ। ତାପରେ ମୋର ବାପା, ଯିଏକି ମୋତେ ସବୁ କିଛି କରିବାରେ ଏପର୍ଯ୍ୟନ୍ତ ସପୋର୍ଟ କରୁଛନ୍ତି। ଏବଂ ଦେନ୍ ମୁଁ ଓଡ଼ିଶା କୁଡ଼ୁମି ସେନା ଫେସବୁକ୍ ପେଜ୍କୁ ବହୁତ ହି ବହୁତ ଧନ୍ୟବାଦ ଦେବି କି ଯେ ସେ ତାଙ୍କ କାମ ଛାଡ଼ିକି ମୁଁ ଥରେ ଆମନ୍ତ୍ରଣ କରିବାରେ ସେ ଆସିଲେ। ଏବଂ ଆପଣ ମିଡ଼ିଆ ଯେତେ ସବୁ ଆସିଛନ୍ତି, ଭାଇ ମାନେ, ସାର୍ ମାନେ, ସମସ୍ତଙ୍କୁ ମୁଁ ଧନ୍ୟବାଦ ଜଣାଉଛି। ଆପଣ ସମସ୍ତଙ୍କୁ ବହୁତ ବହୁତ ଧନ୍ୟବାଦ, ଆପଣମାନେ ଏଠାକୁ ଆସିଲେ ଏବଂ ଆମକୁ ସହଯୋଗ କଲେ।
ସୋନାଲିସାଙ୍କ ଏଭଳି ପ୍ରୟାସ ସାଧାରଣରେ ଚର୍ଚ୍ଚାର ବିଷୟ ହୋଇଥିବା ବେଳେ ସେ ପ୍ରଶଂସାର ପାତ୍ର ହୋଇପାରିଛନ୍ତି।
ଆପଣ ଆଜି ବୃକ୍ଷ ଲଗେଇଛନ୍ତି, କାହା ସହଯୋଗରେ ଆସିଲେ, କେମିତି ଆସିଲେ?
ବୃକ୍ଷରୋପଣ ତ ସାର୍ ମିଶନ ଆମର 2 ଦିନ ପୂର୍ବରୁ ଚାଲିଛି। ମିଶନ 25 ଲାକ୍ସ ଆମେ ଓଡ଼ିଶାରେ ଓଡ଼ିଶା କୁଡ଼ମୀ ସେନା ତରଫରୁ ଲଗାଇବା ପାଇଁ ନିଷ୍ପତ୍ତି ନେଇଛୁ। ଆଉ ଆଜି ଶୁଣି ମାନେ ବହୁତ ଖୁସି ଲାଗିଲା, ଗୋଟେ ନବମ ଶ୍ରେଣୀର ଛୋଟ କୁନି ଝିଅ ସୋନାଲିସା ମହାନ୍ତ ଆମକୁ ଆମନ୍ତ୍ରଣ କରିଛନ୍ତି। ତାଙ୍କର ଏଇ ଆଗ୍ରହ ଉଦ୍ଦୀପନା ମୁଁ ଆଶା କରିବି ଆମର ଓଡ଼ିଶାର ପ୍ରତ୍ୟେକ ଛାତ୍ରଛାତ୍ରୀଙ୍କ ପାଖରେ ବର୍ତ୍ତମାନର ଯେଉଁ ସିଚୁଏସନ୍କୁ ନେଇକି ଆମର ଅମ୍ଳଜାନ ଯେଉଁ କମିଯାଇଛି, ଅମ୍ଳଜାନ ଯେଉଁ ଆବଶ୍ୟକତା ରହି ଯେତିକି ହେବା କଥା ତାଠୁ ବହୁତ କମ୍ ରହୁଛି। ସେଥିପାଇଁ ଏଇ ଟାଇପ୍ର ଆମେ ଆଗାମୀ ଦିନରେ ସବୁ ଅଞ୍ଚଳ ଓଡ଼ିଶାର କୋଣ ଅନୁକୋଣରେ ଯେତିକି ଆମର କୁଡ଼ମୀ ସମ୍ପ୍ରଦାୟର ବସବାସ କରୁଛନ୍ତି ଲୋକ, ଆମର କର୍ମକର୍ତ୍ତା ଯେଉଁଠି ଅଛନ୍ତି, ସବୁ ଜାଗାରେ ଆମେ ଗଛ ଲଗାଇବୁ। 25 ଲକ୍ଷ ଗଛ ଲଗାଇବାର ଆମେ ନିଷ୍ପତ୍ତି ନେଇଛୁ।
ମୁଁ ଓଡ଼ିଶା କୁଡ଼ମୀ ସମାଜର ସଭାପତି। ଆମ ଗାଁରେ ଯେଉଁ କରିଛନ୍ତି ମୋନାଲିସା, ଏଥିରେ ଇଣ୍ଟରେଷ୍ଟ ନେଇକି ଆମକୁ ଜଣେଇଲା। ତା ସାଙ୍ଗକୁ ଆମର ଯେଉଁ ଓଡ଼ିଶା କୁଡ଼ମୀ ସେନା ଗ୍ରୁପ୍ ଅଛନ୍ତି, ସେମାନେ ମୋତେ ଜଣେଇଥିଲେ। ଏହାପରେ ସେ ସେନା ଗ୍ରୁପକୁ ଧରିକି ଆମର ଯେତିକି ମହାନ୍ତ ଅଛନ୍ତି ପ୍ରତ୍ୟେକ ଗାଁରେ ଏଇଭଳି ଆମେ ଗଛ ରୋପଣ କରିବୁ।
ସେ ଗଛ ଗୁଡ଼ାକୁ ଲଗେଇଦେବ ନା ତା ପାଇଁ ଯତ୍ନ ନେବା ପାଇଁ ଆପଣ କିଛି ଚେଷ୍ଟା
ତା ପାଇଁ ଯତ୍ନ ବି ନେବୁ। ଖାଲି ଲଗେଇଦେଲେ ତ ହେବନି, ତାକୁ ବାଉଣ୍ଡରୀ ନ କଲେ ସେ ଗଛ ତ ରହିବନି।
ବନ ବିଭାଗ ଆପଣଙ୍କୁ ସାହାଯ୍ୟ କରିଛି?
ବନ ବିଭାଗ ସାହାଯ୍ୟ କରିଛି, ସେ ସାର ଦେଉଛନ୍ତି।
Pramod Kumar Behera, forester, Ukhunda section.
ଆଜିର ବୃକ୍ଷରୋପଣ କାର୍ଯ୍ୟକ୍ରମ?
ବୃକ୍ଷରୋପଣ କାମ ଯାହା ଗୋଟେ ନବମ ଶ୍ରେଣୀ ଛୁଆ, ଛୋଟ ଛୁଆଟେ, ତାର ପରିବେଶ ପ୍ରତି ଯେଉଁ ତା ଉତ୍ସାହ ଦେଖି ମୋ ମନରେ ଆଗ୍ରହ ହେଲା। ସେ ବି ମୋତେ କହିଲା, ମୁଁ ଏଠାରେ ଗଛ ଲଗାଇବା ପାଇଁ ଚାହୁଁଛି। ମୁଁ କହିଲି ଠିକ୍ ଅଛି, ତୁମେ ଯାହା କରିବା ପାଇଁ ଚାହୁଁଛ, ଆମ ଫରେଷ୍ଟ ଡିପାର୍ଟମେଣ୍ଟକୁ ଯାହା ବି ସହଯୋଗ ମିଳିବ ଆମେ ତାଠୁ ଅଧିକ ଦେବା ପାଇଁ ଚେଷ୍ଟା କରିବୁ କହି ମୁଁ ତାହାଙ୍କୁ ଗଛ ବୃକ୍ଷ ସହିତ ଆଉ ଯାହା ମୋ ପାରି ପର୍ଯ୍ୟନ୍ତ ତାକୁ ସେ ସାହାଯ୍ୟ କରିବି।
ମହାନ୍ତ, ଗାଁ ବାଙ୍କିଆ। ଆମ ଘରେ ମୁଁ ଏମିତି ଗୋଟେ ଟ୍ୟୁସନ୍ ଚାଲିଛି, ପିଲାମାନଙ୍କୁ ଆସୁଛନ୍ତି। ବର୍ତ୍ତମାନ ତ ବିଭିନ୍ନ ପ୍ରାନ୍ତରୁ ଯେଉଁମାନେ ବାହାରେ ବି ପଢ଼ିଥିଲେ ସେମାନେ ମଧ୍ୟ ଆସୁଛନ୍ତି। ତ ସେଇ ଟ୍ୟୁସନ୍ରେ ଏମିତି ବିଷୟ ପଢ଼ା ହଉ, ବୃକ୍ଷରୋପଣ ବିଷୟ ପଢ଼ା ହଉ, ଏମିତି ଉଠିଲା ଯେ ଆମେ ବି କିଛି ଆମ ଗାଁ ପାଇଁ କିଛି କରିବା କି ପାଇଁ ନଦୀ ଆମ ଏଇ ସିଜନ୍ ଦୁଇଥର ନଦୀ ବଢ଼ି ଆସିଲା। ଆଉ ଦୁଇଥର ନଦୀ ବଢ଼ିରେ ପ୍ରାୟତଃ ଯେତେ ବି ଦେଖୁଛନ୍ତି ଅଧା ଅଧିକ ଏଇଥର ହିଁ ପଳେଇଛି। ତେଣୁକରି ସେଇ କଥା କଥାରେ କଥା ଉଠିଲା ଯେ ଆମେ ବି ଗଛ ଲଗାଇବା ବୋଲି। ତ ସେଇ ଗଛ ଲଗାଇବା, ଗଛ ଆଣିବା କେଉଁଠୁ? ତ ମୁଁ କହିଲି କି ଏମିତି ଆମେ ଠୁଳେଇବା, ନହେଲେ ବିଭିନ୍ନ ପ୍ରାନ୍ତରୁ ଆଣିବା। ତ ସେଇ ଭିତରେ କଥା ହଉ ଏମାନେ ଯେଉଁ ମୋନାଲିସା, ସୋନାଲିସା, ସେମାନେ କ'ଣ କଲେ ନା, ସେମାନେ ଆଉ ଟିକେ ଆଗକୁ ଯାଇକି ସରପଞ୍ଚଙ୍କ ସହ କଥା ହେଲେ। ସରପଞ୍ଚଙ୍କ ସହ କଥା ହେଇକି ତ ସେମାନେ ବି ତତ୍ପରତା ଦେଖେଇଲେ। ତା ସହିତ ଆମର ଯେଉଁ ଶିଳ୍ପପତି ଅଛନ୍ତି, ଲେଲେସ୍ ରାଇସ୍ ମିଲ୍ର ଅଧ୍ୟକ୍ଷ ମଧ୍ୟ, ସେମାନେ ଆମକୁ ବହୁତ ସାହାଯ୍ୟ କଲେ, ଯାହାଫଳରେ କି ଆମେ ଏଇ କାର୍ଯ୍ୟଟା ଆଜି ଭଲସେ କରିପାରୁଛୁ। ଆଉ ସେଥିପାଇଁ ବହୁତ ବହୁତ ଧନ୍ୟବାଦ ଦେବି ଆମ ଟ୍ୟୁସନ୍ ପିଲାମାନଙ୍କୁ, ଏଇଠି ଯେତେ ସବୁ ସହଯୋଗୀ ଅଛନ୍ତି ସମସ୍ତଙ୍କୁ, ସୋନାଲିସାଙ୍କୁ, ଆଉ ଆପଣ ସମସ୍ତଙ୍କୁ, ମିଡ଼ିଆ ଭାଇ ବନ୍ଧୁମାନଙ୍କୁ, ଫରେଷ୍ଟରଙ୍କୁ, ଯିଏ ଆମକୁ ପୁରା ସହଯୋଗ କରିଥିଲେ ଗଛ ଆଣିବା ପାଇଁ।
କେନ୍ଦୁଝର ଚମ୍ପୁଆରୁ ମମତା ସେନାପତିଙ୍କ ରିପୋର୍ଟ, ଜନତା ଜିନ୍ଦାବାଦ।